ସବୁଠୁ ସୁନ୍ଦର।
ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ୍ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ଗାଁଟା ଭାରି ସୁନ୍ଦର।
ମୁଁ ମୋର ବିବାହ ପୂର୍ବରୁ ଥରେ ଗୁରୁମନ୍ତ୍ର ଗ୍ରହଣ କରିଥିଲି ଏବଂ ମୋତେ ଯେଉଁ ବାବାଜୀ ଗୁରୁମନ୍ତ୍ର ଦେଇଥିଲେ, ସେଇ କଥା ମୁଁ ବହୁତ ଦିନ ଧରି କରିବାକୁ ଆରମ୍ଭ କଲି। କିନ୍ତୁ ଦେଖାଗଲା କିଛି ଦିନ ପରେ ମୋ ମନରେ ଗୋଟେ ଭାବନା ଜାଗ୍ରତ ହେଲା ଯେ ଗୁରୁ ଗ୍ରହଣ କରିବା ଉଚିତ ଏବଂ ସେଇ ଗୁରୁ ଗ୍ରହଣ କରିବାର ଉଦ୍ଦେଶ୍ୟରେ ମୁଁ ବିଭିନ୍ନ ଜାଗାକୁ ଅନ୍ୱେଷଣ କଲି। ସେତେବେଳେ ମୁଁ ଗୋଟିଏ କଲେଜରେ ଅଧ୍ୟାପକ ଥାଏ। ଏହିପରି ବହୁ ଦିନ ବହୁ ସ୍ଥାନ ଭ୍ରମଣ କରିବା ପରେ ହଠାତ୍ ମୋତେ ଗୋଟିଏ ନିର୍ଦ୍ଦେଶ ମିଳିଲା ଯେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରିବା ପାଇଁ। ମୁଁ ତାହା ହିଁ ଗ୍ରହଣ କଲି। ତେବେ ବହୁଦିନ ପରେ ମୁଁ ୟାର ଅର୍ଥ ଯାହା ବୁଝିଲି ଯେ ଯଦି ଜଣେ କେହି ପୂର୍ବତନ ପୁରୁଷୋତ୍ତମଙ୍କୁ ଗ୍ରହଣ କରିଥାଏ ଏବଂ ତାଙ୍କୁ ର ଭଜନ ସାଧନ କରୁଥାଏ, ତାହେଲେ ତା ଭିତରେ ବର୍ତ୍ତମାନର ଯେ ପରିପୂର୍ଣ୍ଣକାରୀ ପୁରୁଷୋତ୍ତମ, ତାଙ୍କର ଦୀକ୍ଷା ତାକୁ ପ୍ରାପ୍ତ ହୁଏ। ଏକଥା ମୁଁ ବଡ଼ି ପଢ଼ିକିରି ବଡ଼ ଆଶ୍ଚର୍ଯ୍ୟ ଅନୁଭବ କଲି ଏବଂ ବଡ଼ ସଂଶୟ ଭିତରେ ମୁଁ ବହୁ ଦିନ ଧରି ଏହି ଦୀକ୍ଷା ଗ୍ରହଣ କରିବା ଫଳରେ ମୋର ମନକୁ ଅନେକ ଚିନ୍ତା ଆସୁଥାଏ। ଏବଂ କିଛି ଦିନ ପରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତିର କଥା କହିଛନ୍ତି, ତାକୁ ପରିପାଳନ କରିବା ଭିତରେ ମନରେ ଯେଉଁ ଶୁଭ ଚିନ୍ତା ଆସେ, ଅନେକ ସମୟରେ କିଛି ଦିନ ପରେ ଦେଖାଯାଏ ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି ବହି ଭିତରେ ସେଇ କଥା ହିଁ ଲେଖା ହେଇଛି। ତାଙ୍କର ପୁସ୍ତକ, ତାଙ୍କର ଅମୃତମୟ ବାଣୀ ଭିତରେ ସେଇ କଥା ଲେଖା ହେଇଛି। ଏଥିରୁ ମୋର ଗୋଟେ ସ୍ପଷ୍ଟ ମୁଁ ଅନୁଭବ କଲି ଯେ ଏକମାତ୍ର ବର୍ତ୍ତମାନର ପୁରୁଷୋତ୍ତମଙ୍କର ସଞ୍ଚାରିଣୀ ଶକ୍ତି ସମସ୍ତଙ୍କ ଭିତରେ ଥାଏ। ତେଣୁ ଯେ ତାଙ୍କୁ ଗ୍ରହଣ କରେ, ତାରି ଭିତରେ ଶୁଭ ଚିନ୍ତା, ଶୁଭ ଭାବନା, ପବିତ୍ର ଭାବନା ଜାଗ୍ରତ ହୁଏ ଏବଂ ତାହା ଜୀବନର ଉଦ୍ଦେଶ୍ୟ ପଥରେ ମନୁଷ୍ୟକୁ ଆଗେଇବାର ପ୍ରେରଣା ଦିଏ। ଏହିପରି ଅନେକ ଦିନ ପରେ ମୋର ମନରେ ଜାଗ୍ରତ ହେଲା ଗୋଟିଏ କଥା ଯେ ମନୁଷ୍ୟର ସମସ୍ତ ଚିନ୍ତା, ମନୁଷ୍ୟ ସମସ୍ତ କାର୍ଯ୍ୟ କେବଳ ପୁରୁଷୋତ୍ତମଙ୍କ ପାଇଁ ଉଦ୍ଦିଷ୍ଟ ହେବା ଉଚିତ ଏବଂ ଜୀବନରେ ପୁରୁଷୋତ୍ତମଙ୍କୁ ସମ୍ପୂର୍ଣ୍ଣ ଭାବରେ ଶରଣ ନେବା ଉଚିତ ଏବଂ ଏହା କଲେ ମନୁଷ୍ୟର ଯେ ସଂଶୟ, ତାର ବିଚ୍ଛିନ୍ନତା ଥାଏ, ତାହା ଚରମ ଅବସାନ ହୁଏ। ଅନେକ ସମୟରେ ପ୍ରଶ୍ନ ଆସେ ଯେ ଆମେ ଯେଉଁ ପୁରୁଷୋତ୍ତମଙ୍କୁ ଗ୍ରହଣ କଲୁ ବର୍ତ୍ତମାନର, ତାର ଶେଷ ପରିଣତି କ'ଣ ଏବଂ ତାଙ୍କୁ ଗ୍ରହଣ କରି ଆମେ ଜୀବନରେ କ'ଣ ପାଇଲୁ? ମୋର ମତ, ତାଙ୍କୁ ଗ୍ରହଣ କଲା ପରେ ମନୁଷ୍ୟ ଯେଉଁ ଅନନ୍ତ କାମନା ବାସନା ଥାଏ, ଯାହା ତାହାକୁ ଗୋଟିଏ ପରେ ଗୋଟିଏ କାମନାର ପରିପୂରଣକାରୀ ପ୍ରେରଣା ଯୋଗାଉଥାଏ, ତାହା ସମ୍ପୂର୍ଣ୍ଣ ଅବସାଦ ହୁଏ ଏବଂ ସେଇ ଅବସାନ ପରେ ମନୁଷ୍ୟ ତାର ସମସ୍ତ ବିଚ୍ଛିନ୍ନତା ଏବଂ ସଂଶୟ ଆଉ ନ ରହେ ନାହିଁ ଏବଂ ସେ ଚିନ୍ତା କରେ ଯେ ତାର ଆଉ କିଛି ପାଇବାର ନାହିଁ। ସେ ଯାହା ତା ଜୀବନରେ ପାଇବାର କଥା ଏବଂ ତାହା ତାହାକୁ ମିଳିଯାଇଛି ଏବଂ ତାହାକୁ ଆଶ୍ରୟ କରି ସେ ଭବିଷ୍ୟତରେ ଆଗେଇ ଚାଲିବ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ୍ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର,